ରାଧୁଆ କୁକୁଡ଼ା ପାଳନ କରୁଥିଲା। ସେ ତାର କୁକୁଡ଼ାମାନଙ୍କୁ ନେଇ ବହୁତ ଖୁସିରେ ଥିଲା। କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟିଏ ବଡ଼ ଗଞ୍ଜା ଥିଲା। ତାର ଚୂଳ ମୁକୁଟ ସଦୃଶ ଥିଲା। ତେଣୁ ସେ ନିଜକୁ ରାଜା ବୋଲି ଭାବୁଥିଲା। ସେ ପ୍ରତ୍ୟେକ ଦିନ ସକାଳୁ ଉଠି ଗୋଟିଏ ଉଚ୍ଚା ଜାଗାକୁ ଚାଲି ଯାଉଥିଲା ଏବଂ ଜୋରରେ ରାବି ଚାଲିଥିଲା। ସେ ଭାବୁଥିଲା ତାର ରାବ ଅନ୍ୟ ଗଞ୍ଜାଙ୍କ ଠାରୁ ଭଲ ଏବଂ ସୁନ୍ଦର। ସେ ତାର ରାବକୁ ଅଧିକ ସୁନ୍ଦର କରିବାକୁ ଚାହୁଁଥିଲା। ସେ ଜୋରରେ ରାବିବାକୁ ଚାହୁଁଥିଲା, କିନ୍ତୁ ତା ପାଇଁ ଏହା ଗୋଟେ ସମସ୍ୟା ଥିଲା। ସେ ତାର ରାବକୁ ସେ ଆହୁରି କେମିତି ସୁନ୍ଦର କରିବ? ଏହିସବୁ ଘଟଣାକୁ ଗୋଟିଏ କୋକିଶିଆଳି ଦୂରରୁ ଥାଇ ଲକ୍ଷ୍ୟ କରୁଥିଲା। କିନ୍ତୁ ଗଞ୍ଜାଟି ଯେବେ ରାବୁଥିଲା, ତାର ଆଖି ଦୁଇଟି ସେ ଖୋଲା କରି ରଖୁଥିଲା। ଯେତେବେଳେ କୋକିଶିଆଳିଟି ଗଞ୍ଜାକୁ ଧରିବାକୁ ଆସୁଥିଲା, ସେତେବେଳେ ଗଞ୍ଜା ଗଛ ଉପରକୁ ଉଡ଼ି ଯାଉଥିଲା। କୋକିଶିଆଳି ତାକୁ ଧରିପାରୁନଥିଲା। କୋକିଶିଆଳି ଗୋଟିଏ ଉପାୟ ପାଞ୍ଚିଲା। ତେଣୁ ସେ ଗୋଟିଏ ଉପାୟ ପାଞ୍ଚି ଗଞ୍ଜା ପାଖକୁ ଆସିଲା ଓ କହିଲା,
ଗଞ୍ଜା, ତୋର ରାବ ବହୁତ ସୁନ୍ଦର, ଆହୁରି ମଧ୍ୟ ସୁନ୍ଦର ହବ।
ଓ ଭାଇ, ମୁଁ ତ ମୋ ରାବକୁ ଅଧିକ ସୁନ୍ଦର କରିବାକୁ ଚାହୁଁଛି, ହେଲେ ଏହା ଗୋଟିଏ ମୋ ପାଇଁ ସମସ୍ୟା। ମୁଁ କିପରି ମୋ ରାବକୁ ଅଧିକ ସୁନ୍ଦର କରିବି?
ଓ, ଏଇ କଥା! ମୁଁ ତ ତା ଆଗରୁ ଦେଇଥାନ୍ତି କହିଥାନ୍ତି ତୋ ରାବ ଅଧିକ କେମିତି ସୁନ୍ଦର ହବ।
କହ ବିଲୁଆ ଭାଇ, ମୋ ରାବ କେମିତି ଅଧିକ ସୁନ୍ଦର ହବ?
ହଁ, ତୁ ଯେତେବେଳେ ରାବିବୁ, ତୋ ଆଖି ଦୁଇଟି ଖୋଲା କରି ରାବିବୁ, ତୋ ରାବ ସୁନ୍ଦର ହୋଇ ବାହାରିବ। ତୁ ଯେତେବେଳେ ରାବିବୁ, ତୋ ଆଖି ଦୁଇଟି ବନ୍ଦ କରି ରାବିବୁ, ଦେଖିବୁ ତୋ ରାବ ସୁନ୍ଦର ହବ।
ତା ପରଦିନ ଗଞ୍ଜାଟି ଆଖି ବନ୍ଦ କରି ରାବିଲା। ସେହି ସମୟରେ ବିଲୁଆ ଆସି କୁକୁଡ଼ାକୁ ନେଇ ଦୌଡ଼ିଲା। ସେହି ସମୟରେ ରାଧୁଆ ଦେଖିଲା ବିଲୁଆଟି କୁକୁଡ଼ାକୁ ନେଇ ଦୌଡ଼ୁଛି। ତେଣୁ ତାର ପିଲା, ସ୍ତ୍ରୀ, ସମସ୍ତେ ଗାଁ ଲୋକ ଆସି ବିଲୁଆକୁ ଧରିବା ପାଇଁ ଦୌଡ଼ାଇଲେ। ହେଲେ ବିଲୁଆକୁ ଧରିପାରିଲେ ନାହିଁ। ବିଲୁଆ ଦୌଡ଼ୁଥିବା ସମୟରେ କୁକୁଡ଼ା ଗୋଟିଏ ଉପାୟ ପାଞ୍ଚିଲା। କହି
ବିଲୁଆ ଭାଇ, ମୁଁ ତୁମ ସହିତ ଥିବାରୁ ବହୁତ ଖୁସିରେ ଅଛି। ମୁଁ ବିନା ଚାଲିବାରେ ବହୁତ ଦୂର ପର୍ଯ୍ୟନ୍ତ ଯାଇପାରୁଛି। ତୁମକୁ ଧନ୍ୟବାଦ।
ବିଲୁଆଟି କୁକୁଡ଼ାକୁ ଧରି ବହୁତ ଖୁସିରେ ଅଛି। ସେ କିଛି ଜାଣି ନପାରି କିଛି କହିବା ପାଇଁ ପାଟି ଫିଟେଇଲା। ଏହି ସମୟ ଗଞ୍ଜାଟି ଗଛ ଉପରକୁ ଉଡ଼ିଗଲା। ଗଞ୍ଜାଟି ଗଛ ଉପରୁ କହିଲା,